ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସ୍ମାର୍ଟ ସିଟି ରାଉରକେଲାରେ ଧରାପଡ଼ିଲା ନକଲି ବିଦେଶୀ ମଦ। ରାଉରକେଲା ଜଲଦା ଫାଣ୍ଡି ଅନ୍ତର୍ଗତ ଗିରିଜାଟୋଲିରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ନକଲି ମଦ ତିଆରି। ଏହି କାରଖାନା ଉପରେ ଚଢାଉ କରି ପର୍ଦ୍ଦାଫାଶ କରିଛି ରାଉରକେଲା ଅବକାରୀ ବିଭାଗ। ଚଢାଉ ବେଳେ 27 ଲିଟର ନକଲି ବିଷାକ୍ତ ମଦ, 2.5 ଲିଟର କାରମେଲ ରଙ୍ଗ, ବିଭିନ୍ନ ବିଦେଶୀ ମଦ ବ୍ରାଣ୍ଡର ଠିପି, 515ଟି ଖାଲି ମଦ ବୋତଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ।
ଏଠିକି ଆସ, ଏଠିକି ଆସ।
ତେବେ ଆଗକୁ ବି ଏପରି ଭାବେ ଚଢାଉ ଜାରି ରହିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ। ଗିର୍ଜାଟୋଲା ବସ୍ତିରେ ଏହି ନକଲି ମଦ କାରଖାନା ଚାଲୁଥିଲା। ଆଜି ଅବକାରୀ ବିଭାଗ ଚଢାଉ କରି 3 ଜଣଙ୍କୁ ଗିରଫ କରିଛି। ତାହା ସହିତ ନକଲି ମଦ ତିଆରିରେ ବ୍ୟବହୃତ ସମସ୍ତ ସାମଗ୍ରୀ, 500 ଖାଲି ବୋତଲ, 10,000ରୁ ଅଧିକ ଷ୍ଟିକର ଜବତ ହୋଇଛି। ଏହି ଘଟଣାରେ 3 ଜଣ ଓ ଗୋଟିଏ ବାଇକ୍ ଜବତ ହୋଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।